ସ୍ୱାଗତ କରୁଛୁ ସାଙ୍ଗମାନେ ଆଜିର ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଶାନ୍ତି ସ୍ତୂପ ଧଉଳିରେ। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ସାନୁ ଅଛି, ଜଗା ଅଛି, ଆଉ ଜଣେ ବଡ଼ ଭାଇ ଅଛନ୍ତି। ଆଉ ଏଇଠି ଅଛି ଏଣ୍ଟ୍ରି ଗେଟ୍। ଆଉ ସାଙ୍ଗମାନେ, ଆକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ବହୁତ ସୁନ୍ଦର ଜାଗା। ଆଉ ଦେଶ ବିଦେଶରୁ ବହୁତ ଲୋକ ଆସନ୍ତି ଆଉ ଏଇ ଶାନ୍ତି ସ୍ତୂପକୁ ଦେଖିବା ପାଇଁ। ଏଇଠି ସାନୁର ଜଗାର ଫଟୋ କ୍ଲିକ୍ କରୁଛନ୍ତି। ସାମ୍ନାର ଭ୍ୟୁ ଏମିତିକା ଅଛି ସାଙ୍ଗମାନେ। ଆଉ ଭାଇ ଏଇଠି ଫଟୋ ଉଠାଉଛନ୍ତି। ଆଉ ସାଙ୍ଗମାନେ, ଏଠି ଓଡ଼ିଆ ଲୋକ ବହୁତ କମ୍, ବେଙ୍ଗଲୀ ଲୋକ ବହୁତ ଅଧିକ ଅଛନ୍ତି। ଆଉ ଏଠି ଜୋତା ଖୋଲିକି ଯିବାକୁ ପଡ଼ିବ ଉପରକୁ। କିଏ ନବ ବେ, କିଏ ନବ ଜୋତା ଏଠି? ଆଉ ଶାନ୍ତି ସ୍ତୂପକୁ ଆସିଲେ ଏଇଟା ସବୁଠୁ ଖୁସି ଲାଗେ ଯେ ଦୁଃଖ କଷ୍ଟ ଜୀବନର ସବୁକିଛି ଭୁଲି ଯାଏ ମଣିଷ ଭଗବାନ ବୁଦ୍ଧଙ୍କୁ ଦେଖିଲେ।
ଜଲ୍ଦି ଆଓ।
ଇଏ ଗୋଟେ ଅଲଗା ପ୍ରକାରର ଐତିହାସିକ ଜାଗା। ଇତିହାସ ବହିର ଇଏ ଗୋଟେ ବିରାଟ କାୟ ଅଧ୍ୟାୟ। ଏଇଟା ମେନ୍ ଜାଗାଟା। ଏଇଠି ଯଦି ଫଟୋ ନ ଉଠାଇବୁ ଆଉ ଉଠାଇବୁ କେଉଁଠି? ଏପଟର ଭ୍ୟୁ ଏମିତିକା ଅଛି। ଆଉ ଏଇଠି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସହର ଦେଖାଯାଉଛି। ଇଏ ପବନକୁ ପୁରା ଅଲଗା ପ୍ରକାରର ଶାନ୍ତି ଲାଗୁଛି। ଏଠି ଭଗବାନ ଗୌତମ ବୁଦ୍ଧ ଶୋଇଛନ୍ତି। ଏଟା ସବୁ କଲର କାମ ଚାଲିଛି। ହଁ, ଏଇଟା ପୁରା ଇତିହାସଟା। ଆଉ ଏଠି ସମ୍ରାଟ ଅଶୋକ, ଆଉ ଏପଟେ ଏଗୁଡ଼ା ସବୁ ଆହତ ହୋଇଥିବା ମରିଥିବା ସୈନ୍ୟ। ହଁ, ଠିକ କଥା, ଏଇଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଛନ୍ତି। ଆଉ ଯାହା ହଉ, ଜୀବନରେ ଇଏ ଗୋଟେ ସୁନ୍ଦର ଜାଗା ମୁଁ ଦେଖିଲି। ଆଉ ଭାରତବର୍ଷର ଅମୂଲ୍ୟ ସମ୍ପତ୍ତି ଯଦି କାହାକୁ କୁହାଯାଏ, ସେଇଟା ହେଉଛି ଭଗବାନ ଗୌତମ ବୁଦ୍ଧଙ୍କୁ ବୁଝାଯାଏ। ଦେଶ ବିଦେଶରେ ବହୁତ ଲୋକ ଭଗବାନ ବୁଦ୍ଧଙ୍କୁ ମାନନ୍ତି। ଆଉ ବୁଦ୍ଧର ଦେଶ କହିବାକୁ ଗଲେ ଏଇ ବୌଦ୍ଧ ଭୂମି ଭାରତକୁ ହିଁ ଜଣାଯାଏ। କହିଗଲା ଫଟୋ ଉଠେଇବୁ ନା କ'ଣ? ଏପଟର ଭିଉଟା ସାଙ୍ଗମାନେ ଏନ୍ଜୟ କର। ସାଙ୍ଗମାନେ, ଏଇଟା ହେଉଛି ଦୟା ନଦୀ। ଆଉ ସେ ସମୟର ଯୁଦ୍ଧରେ ଏଇ ଦୟା ନଦୀ ରକ୍ତରଞ୍ଜିତ ହେଇଯାଇଥିଲା। ବୁଦ୍ଧଙ୍କର ବିଚାରଧାରା ବହୁତ ସୁନ୍ଦର। ଆଉ ବୁଦ୍ଧଙ୍କୁ ଯିଏ ଭଲ ପାଏ, ସେମାନଙ୍କର ବିଚାରଧାରା ବି ସବୁ ମଣିଷଙ୍କଠୁ ଭିନ୍ନ। ଆଉ ଏ ସାଇଡ଼ର ଭ୍ୟୁ ଏମିତିକା ଅଛି। ଏଇଠୁ ତମମାନଙ୍କୁ ଭୁବନେଶ୍ୱରର ଭ୍ୟୁ ଦେଖାଉଛି ଭଲସେ। ଉପରୁ ଭଲସେ ଦେଖାଉନଥିଲା। ଦେଖ ଦେଖ, ପାଖରୁ ଏରୋପ୍ଲେନ୍ ଦେଖ। ଆଉ ଟିକେ ହସି ଦେ। ହଁ, ରେଡ଼ି। ଏଇଟା ହେଉଛି ମେନ୍ ଜାଗାଟା ନା। ଆଉ କାରଣ କଳିଙ୍ଗ ୱାର ଏଇଠି ହେଇଥିଲା ବା।
ଏଇଠି କଣ ହେଇଥିଲା କଳିଙ୍ଗ ୱାର?
ଆଉ
ଆଉ ଏଇ ସେଇଠି ହେଲା ନା ଏଇ ନଦୀଟା ଇଏ
ଆମ ପାହାଡ଼ ଉପରେ ହେଇଥିଲା।
ଏଇ ନଦୀ ପାଖାପାଖି ହେଇଛି।
ହେଇଯାଇଥିଲା।
ଆଉ ଏଇଟା ପାଲି ଭାଷାର ଲେଖା, କ'ଣ ଲେଖା ହେଇଛି ଅବଶ୍ୟ ବୁଝା ପଡୁନାହିଁ।
ଲେଖା ଅଛି ନମ ବୁଦ୍ଧାୟ।
ହଁ, ସେଇଆ ହେଇଥିବ। ଆଉ ଏପଟେ ସେଇଟା କ'ଣ ଗୋଟେ ଢୋଲ ବଜଉଛନ୍ତି।
କଣ ଗୋଟେ ଆଧୁନିକ ଇଏ କରିସାରିଲାଣି, ହିନ୍ଦୁତ୍ୱର ପୁରେଇ ସାରିଲାଣି।
ହଁ, ଆଉ ଥରେ ଭିଉଟା ଟିକେ ଦେଖିଦିଅ। ଶଳା ସେ ଉପରେ ଯୋଉଟା ଚଢ଼ିକି କାମ କରୁଛନ୍ତି ତାଙ୍କୁ ଭାରି ମଜା ଲାଗୁଥିବ। ଆଉ ଭୁବନେଶ୍ୱରର ଭିଉ ଏନ୍ଜୟ କରୁଛନ୍ତି। ଆଉ ନା କ'ଣ ସାନୁ? ଆଉ ସାଇଡ୍ରେ ଏମିତିକା ଦୋକାନ ସବୁ ପାଇବ। ଆଉ ବୁଦ୍ଧଙ୍କର ଏଇଠି ସବୁ ମୂର୍ତ୍ତି ପାଇବ। ଆଉ ବୁଦ୍ଧ ସ୍ତୂପର ତଳ ଭିଉଟା ଏମିତିକା। ଶଳା ଦେଶ ବିଦେଶରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଆମ ଘର ଏଇଠି ଓଡ଼ିଶାରେ ହେଇକି ଆମେ ଆସୁନୁ ଦେଖିବା ପାଇଁ ଏଭଳିଆ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ଏଇଠି ଆମେ ରେଷ୍ଟ ନେଉଛୁ। ଏପଟେ ସାନୁ କଥା ହେଉଛି ଆଲି ସାଙ୍ଗରେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।